କୋଲନରା ରେ ମାଁ ଜଗଦମ୍ବା କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ। ମା ଜଗଦମ୍ବା ଯୁବ ସଂଗଠନ ପକ୍ଷରୁ ଏକ କ୍ରିକେଟ୍ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଲା ଉପସ୍ଥିତ ସମ୍ମାନଜନକ ସମାବେଶ ଅନୁଷ୍ଠିତ ହୋଇଥିଲା। ତାଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମାପନ ଏବଂ ମହତ୍ତ୍ୱପୂର୍ଣ୍ଣ ହୋଇଥିଲା। ସମ୍ପ୍ରଦାୟ ଆତ୍ମା ଓ ଯୁବ ବିକାଶ କ୍ରୀଡ଼ାର ଗୁରୁତ୍ୱ ଦର୍ଶାଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସହ ସମ୍ମାନିତ ଅତିଥି ଭାବେ କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ହଳଧର ହିମିରିକା, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ହରପ୍ରସାଦ ହେପୁକା, ଜିଲ୍ଲା ଯୁବ ଛାତ୍ର ଜନତା ଦଳ ସଭାପତି ଶ୍ରୀ ଉଦୟ ହିମିରିକା, ତପନ ପେଡିକା, ଜଗେଶ୍ୱର ପେଡିକା, କୋଲନରା ପଞ୍ଚାୟତ ସମିତି ସାତଗୋଟି ସମିତି ସଭ୍ୟା ଗଣ, ବ୍ଲକ ପୂର୍ବତନ ବିଜୁ ଜନତା ଦଳ ସଭାପତି ଶ୍ରୀ ରବି କୁମାର, ୱାର୍ଡ ସଭ୍ୟା ଗଣ, ସୁରୁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସମେତ ବହୁ ବିଶିଷ୍ଟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଉଦ୍ଘାଟିତ ସମାରୋହରେ ପ୍ରଦୀପ ପ୍ରଜ୍ୱଳନ ଓ ମୁଖ୍ୟ ଅତିଥି ଭାବେ ପୁଆଲଙ୍କ ପ୍ରଣୟତ ଭାଷଣ ସମେତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଚରିତ୍ର ଗଠନ, ଶୃଙ୍ଖଳାକୁ ଉତ୍ସାହିତ କରିବା ସହ ବ୍ୟକ୍ତି ବିଶେଷ ମଧ୍ୟରେ ଦଳଗତ କାର୍ଯ୍ୟ ପ୍ରତିସରଣ ସହ କ୍ରୀଡ଼ା ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ମା ଜଗଦମ୍ବା ଯୁବ ସଂଗଠନ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏହି କ୍ରିକେଟ୍ ଟୁର୍ନାମେଣ୍ଟ ମାଧ୍ୟମରେ କ୍ରିକେଟକୁ ପ୍ରୋତ୍ସାହିତ କରିବା ଏବଂ ସମ୍ପ୍ରଦାୟ ଏକତା ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା। ଏହି କେବଳ ଆଶାକର୍ମୀ କ୍ରିକେଟର ପ୍ରତିଭା ପ୍ରଦର୍ଶନ କରିନାହିଁ, ବରଂ କୋଲନରା ବାସିନ୍ଦାଙ୍କ ମଧ୍ୟରେ ବନ୍ଧନକୁ ଦୃଢ଼ କରିବା ପାଇଁ ଗର୍ବ ଏବଂ ଏକତା ବଢ଼ାଇବ ବୋଲି ଶ୍ରୀ ରବି କୁମାର କହିଛନ୍ତି। କୋଲନରାରୁ ଉମାଶଙ୍କରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୋଉ ଗୀତ ଲଗବା? ଆରେ ବିଜିଏମ ଲଗା, ଏଣ୍ଟ୍ରି କରୁଛନ୍ତି।